ଆଜି ବଡ଼ଦିନ, ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ଚର୍ଚ୍ଚରେ ଚାଲିଛି ସମୂହ ପ୍ରାର୍ଥନା। ସବୁଠି ସଜେଇ ହୋଇଛି ଚର୍ଚ୍ଚ। ଗତକାଲି ରାତି 10ରୁ ବିଭିନ୍ନ ଚର୍ଚ୍ଚରେ ଭିଡ଼ ଲାଗିଯାଇଥିଲା। କିଏ ଗୋଲାପ ଧରି ଆସୁଥିଲେ ତ କିଏ ମହମବତୀ। ଖ୍ରୀଷ୍ଟମାସ କ୍ୟାରଲସରେ ଗଞ୍ଜୁଥାଏ ଚର୍ଚ୍ଚ ପରିସର। ପିଲାମାନେ ସାନ୍ତାକ୍ଲୋଜ ପୋଷାକ ପିନ୍ଧି ଆସିଥାନ୍ତି। ଥଣ୍ଡା କାକରକୁ ଖାତିର ନ କରି ପ୍ରଭୁ ଯୀଶୁଙ୍କ ଆଗମନକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ନିର୍ଦ୍ଧାରିତ ରାତି 12ଟା ବେଳକୁ ସେ ପ୍ରତୀକ୍ଷାର ଅନ୍ତ ଘଟିବା ସହ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହାପରେ ଆରମ୍ଭ ହୋଇଛି ସେଲିବ୍ରେସନ। ରାତି ତମାମ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସରେ ପାଳନ ହୋଇଛି ବଡ଼ଦିନ। ଶିଶୁ ଯୀଶୁଙ୍କୁ ଗୋଲାପ ଫୁଲ ଦିଆଯାଇଥିଲା। ମହମବତୀ ଜାଳି ତାଙ୍କର ସ୍ୱାଗତ କରାଯାଇଥିଲା। ମେଣ୍ଢାଶାଳରେ କେକ୍ କଟାଯିବା ସହ ବଡ଼ଦିନର ବାର୍ତ୍ତା ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ବଡ଼ଦିନ ଅବସରରେ ମଧ୍ୟ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଁ ଦିନ ତମାମ ଚର୍ଚ୍ଚ ଖୋଲା ରହିବ। ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପରିବାର ମଧ୍ୟରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି।
सुनाने के लिए आया हूँ। आज जाता है हमारे भाई बहनें आज भी अपने जमीन के लिए उसी प्रकार संदेश सुसमाचार मैं
ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ସକାଳ 9:30 ସମୟରେ ପ୍ରାର୍ଥନା ରଖାହେଇଛି, ପୁଣି ଦିନ 3ଟା ବେଳେ ରଖାହେଇଛି। ପୁଣି ସନ୍ଧ୍ୟା ସମୟରେ ବିଶେଷ କରି ଅନେକ ଲୋକମାନେ ଆସନ୍ତି, ସେମାନଙ୍କ ପାଇଁ ଆମେ ଗୀତ, ପୁଣି ଈଶ୍ୱର କ'ଣ ପାଇଁ ଏ ଜଗତକୁ ମଣିଷ ହେଇକି ଆସିଲେ ତାର ସମ୍ବାଦ ସବୁ କୁହାଯିବ। ଆମେ ଚାହୁଁଛୁ ଯେ ପ୍ରଭୁ ଯୀଶୁ ଆସିବାର ଗୋଟେ କାରଣ, ଯଦି ବା ଆମେ ଏହାକୁ ଏଇଟା ଗୋଟେ ସିଜନ୍ ବୋଲି କହୁ, କିନ୍ତୁ ଏ ସିଜନ୍ଟା ମଧ୍ୟ ଗୋଟେ ରିଜନ୍ ପାଇଁ। ତ ଯୀଶୁ ଯେମିତି ଏ ଜଗତକୁ ଆସିଥିଲେ ତାର ଗୋଟେ କାରଣ ଅଛି। ସେଥିପାଇଁ ଆମେ ବାହାରେ ଅନେକ ବିଷୟ ଲେଖା ଦ୍ୱାରା, ଆମେ ଚିତ୍ର ଦ୍ୱାରା ରଖିଛୁ, ଯେମିତିକି ଜଣେ ଆସିଲେ ସେ ତାହା ପଢ଼ିଲେ ବୁଝିପାରିବେ ଯେ ଯୀଶୁ ଏ ଜଗତକୁ କ'ଣ ପାଇଁ ଆସିଥିଲେ।